ମାଳିକାରେ ଲେଖା ଅଛି 22 ପାହାଚେ ଖେଳିବ ମୀନ, ବିଜ୍ଞାନ ଯୁଗ। ଆପଣ ସେ ବିଷୟ।
ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରମ ବ୍ରହ୍ମ ପରମେଶ୍ୱର ସଚିତାନନ୍ଦ ବିଗ୍ରହ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ପଲବ୍ୟ ପଲବ୍ୟ ସାକ୍ଷାତ ମନମଥ ମନମଥ ମୁଦୁଲ ମୁଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ଦଣ୍ଡ ପ୍ରଣାମ ପ୍ରଣାମ ପ୍ରଣାମ। ଆପଣ ଗୋଟେ ଅତି ସୁନ୍ଦର କଥା ମୋତେ ପଚାରିଲେ ଯେ ବିଜ୍ଞାନ ଯୁଗରେ 22 ପାହାଚରେ ସତରେ କ'ଣ ମୀନ ଖେଳିବ? ଆଜ୍ଞା, ସେମିତି କିଛି ମାଳିକାରେ ଲେଖା ଅଛି, ମାଳିକା କଥାକାର ମାନେ କହୁଛନ୍ତି, ଠିକ ଅଛି। ମାଳିକା କଥାକାରଙ୍କ କଥା ଯଦି ସତ୍ୟ, ବଳରାମ ଦାସ ସେଇ ପଞ୍ଚସଖାରୁ ଜଣେ ନା? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ ପଞ୍ଚସଖା ନା? ବଳରାମ ଦାସ ଲେଖିଲେ, ବହିର ନାଁ ହଉଛି ଯେ ଲକ୍ଷ୍ମୀ ପୁରାଣ। ଏ ବାପର ଗର୍ଜନେ ତୋର କିଏ ରହିପାରେ, ଆରେ ଝିଅ ଟେରି ଦୁର୍ଗୁଣ ଯେ କହିଲେ ନ ସରେ। ସହସ୍ର ଘର ଭାଙ୍ଗିଣ ଗଢୁ ଏକ ଘର, ଏକ ଘର ଭାଙ୍ଗି ଗଢୁ ସହସ୍ର ଘର। ଏ ଲକ୍ଷ୍ମୀ, ତମ ବାପାଙ୍କୁ ମନା କର, ତମ ବାପାଙ୍କର ଗର୍ଜନରେ ମୁଁ ରହିପାରୁନି, ମୋ କାନ ସ୍ତବ୍ଧ ହେଇଯାଉଛି। ମା ଜଗଜ୍ଜନନୀ ଅନ୍ନଦାତ୍ରୀ ତାଙ୍କ ପିତାଙ୍କୁ ଅପୋଜ କଲେ, କହିଲେ ବାବା ତମ ଜଇଁ ସମ୍ଭାଳି ପାରୁନାହାନ୍ତି ତୁମର ଗର୍ଜନ, ଆଉ ତୁମେ ଅପସରି ଯାଅ। ଆଜ୍ଞା, ସମୁଦ୍ର ସେଥିପାଇଁକା ଅପସରି ଯାଇଛନ୍ତି। ଆପଣ ଯୋଉ କଥା କହିଲେ 22 ପାହାଚ ମୀନ ଖେଳୁଥିବ ସିଂହାସନରେ ବରୁଣ, ରତ୍ନା ଅଧିପତି ଦର୍ଶନ କରିବ ଜଳାଧିପତି ରାଜନ। ଆଜ୍ଞା, ଏଇ ଯୋଉ କଥାଟି ହଉଛି ଏଠି ପିଣ୍ଡ ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଇଏ ନୁହଁ। ସେ ବଳରାମ ଦାସ ଏ କଥା ଲେଖିଲେ, ଅଚ୍ୟୁତ ଦାସ ପୁଣି ଲେଖିଲେ ଯେ କଣ୍ଠଟି 18 ନଳା ତୋହର, ଏ ମୁଖଟି ଅଟଇ ଯେ ସିଂହ ଦ୍ୱାର, ଏ ନାସା ପୁଡ଼ା ଜୟା ବିଜୟା ହୋଇ, ଏ ଦନ୍ତ 22 ପାହଚ ବୋଲାଇ, ସହିରେ ଗାଲ ସ୍ଥାନ ମୁହାଣ୍ଟି, ଏ ବଡ଼ ଦାଣ୍ଡ ପରା ଅଟେ ସେଇଠି, ସହିରେ ଗାଲ ସ୍ଥାନ ମୁହାଣ୍ଟି, ଏ ଜିହାଟକୁ ଜଗମୋହନ କହି, ଏ ନାସାର ପୁଡ଼ା ଗରୁଡ଼ ସ୍ତମ୍ଭ। ମୁଁ ଆପଣଙ୍କୁ 18 ନଳାଠୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ, ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ ନେଇଗଲି। ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଭକ୍ତଟି ପହଞ୍ଚିଯାଏ, କ'ଣ ଦେଖେ ନା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରେ। ଆଜ୍ଞା, ଆମେ ସମସ୍ତେ କୁହନ୍ତି ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ସେ ନୁହନ୍ତି, ସେ ହେଉଛନ୍ତି ସପ୍ତବ୍ଧା ମୂର୍ତ୍ତି। ଜଗନ୍ନାଥ ବଡ଼ ଠାକୁର ବଳରାମ, ମା କାଙ୍କିଲ୍ୟବାସିନୀ ସୁଭଦ୍ରା, ମା ପ୍ରଭୁ ଜଗନ୍ନାଥ, ସିଦ୍ଧି, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ଏମିତି ହେଲେ 7 ଜଣ। କିନ୍ତୁ ଦୁନିଆ କୁହେ ଚତୁର୍ଦ୍ଧା ମୂର୍ତ୍ତି। ଆଚ୍ଛା, ସେ ପ୍ରସଙ୍ଗ ଛାଡ଼। ଏଠି 22 ପାହାଚକୁ ଅଚ୍ୟୁତ ଲେଖିଲେ ଯେ ଦନ୍ତ ହଉଛି ତୋର 22 ପାହାଚ, ତୋ ପାଦ ଯାଜପୁରରୁ ଯେତେବେଳେ ପ୍ରାଣବାୟୁ ଛାଡ଼ିବ ତୋ ପାଟି ପଡ଼ିଯିବ। ସେ କହିଲେ କଣ୍ଠଟି 18 ନଳା ତୋହରି, କଣ୍ଠଟା ହଉଛି 18 ନଳା, କଣ୍ଠଟି 18 ନଳା ତୋହର, ମୁଖଟି ଅଟଇ ଯେ ସିଂହ ଦ୍ୱାର, ସିଂହଦ୍ୱାର ହଉଛି ମୁଖ। ନାସାପୁଡ଼ା ଜୟା ବିଜୟା ହୋଇ, ଦି ଜଣ ଦ୍ୱାରପାଳ ଅଛନ୍ତି ଆଜ୍ଞା, ଜୟା ଆଉ ଜଣଙ୍କ ନାଁ ବିଜୟା। ଏ ନାସାପୁଡ଼ା ଜୟା ବିଜୟା କହି, ଦନ୍ତ 22 ପାଭଚ ବୋଲାଇ, ସହିରେ ଗାଲ ସ୍ଥାନ ମୁହାଣ୍ଟି, ବଡ଼ ଦାଣ୍ଡ ପରା ଗୋଟେ ସେଇଠି, ସହିରେ ଗାଲ ସ୍ଥାନ ମୁହାଣ୍ଟି। ଏ କୁଣ୍ଡଳୀରେ ବଳଭଦ୍ର ମୂରତି, ଏ ତାରକରେ ବ୍ରହ୍ମ ବସି ଅଛନ୍ତି, ଏ ଦଣ୍ଡକରେ ବିଜୟ ଜଗନ୍ନାଥ, ଏ ଅଧମାତ୍ରା ଯୋଗ ମାୟା ପ୍ରତ୍ୟକ୍ଷ ସହିରେ ବିନ୍ଦୁଟି ସିଂହାସନ, ତହିଁ ପରମ ବ୍ରହ୍ମଙ୍କ ଆସନ ସହିରେ ବିନ୍ଦୁଟି ସିଂହାସନ। ଏ ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଏ ଅରୂପାନନ୍ଦ ଦର୍ଶନ ପାଇବ ସହିରେ। ଏ ତ ବେଦର ତତ୍ତ୍ୱ ନ ବୁଝିଲେ ସବୁ ହୁଏ ବି ଅର୍ଥ ଗୋ। ଏ ତାରକ ଦଣ୍ଡକ କୁଣ୍ଡଳୀ ଜାଣ, ଏ ଅଧମାତ୍ରା ବିନ୍ଦୁ ସଙ୍ଗେ ଘେନିଣ। ଏ ପଞ୍ଚାଙ୍ଗକୁ ଧରି ହେଲା ଓଙ୍କାର, ଏ ତହୁଁ ପଞ୍ଚଜ୍ୟୋତି ହେଲେ ବାହାର ସହିରେ ଧ୍ୟାନ ସୂତ୍ରରେ ଦେଖ। ଏ ଶୂନ୍ୟକୁ ବାଟ ପଡ଼ିଛି ସଳଖ ସହିରେ ଧ୍ୟାନ ସୂତ୍ରରେ ଦେଖ। ଟିକେ ଆଗରୁ ମୋ ବଡ଼ ଭାଇ ପ୍ରଶାନ୍ତ ବାବା ଦେବଦେବ ମହାଦେବଙ୍କ ବିଷୟରେ କହୁଥିଲେ ଯେ ଯୋନି ଆଉ ଲିଙ୍ଗ। ଆଜ୍ଞା, ଆମ ଶରୀର 22 ପାହାଚରେ ଯେତେବେଳେ ପ୍ରାଣବାୟୁ ଟିକେ ଆସିବ, ଲୋକ କୁହନ୍ତି ଏ ଲୋକର ଦାନ୍ତ ପଡ଼ିଗଲାଣି, 22 ପାହାଚରେ ମୀନ ଖେଳିଲାଣି ତାର ସେତେବେଳକୁ। ଏ 22 ପାହାଚରେ ମୀନ ଖେଳିବ, ସେ 22 ପାହାଚ କଥା ନୁହେଁ ଆଜ୍ଞା। ଇଏ ଗୋଟେ ଶରୀରଟା ହେଉଛି ଗୋଟେ ବଡ଼ ଦେଉଳ। ମହାପୁରୁଷ କହିଲେ ଶରୀର ବଡ଼ ଦେଉଳରେ ରେ କଳିହତ ମାନବ, ତୁ ଆଗକୁ ସତର୍କ ହ, ଦିନେ ନା ଦିନେ ତୋ 22 ପାହାଚରେ ମୀନ ଖେଳିବ। ତୋ ପ୍ରାଣ ରୂପକ ଜଗନ୍ନାଥକୁ ଦିନେ ଯିବା ପାଇଁ ଦେହ ଶ୍ରୀମନ୍ଦିରକୁ ଛାଡ଼ି ଯିବା ପାଇଁ ପଡ଼ିବ। ଏ ମର୍ତ୍ତ୍ୟକୁ ଯେତେ ଦେବତା ଜନ୍ମଗ୍ରହଣ କରିଛନ୍ତି ମର୍ତ୍ତ୍ୟରେ, ସମସ୍ତଙ୍କର ମୃତ୍ୟୁ ଅଛି। ଜଗନ୍ନାଥଙ୍କର ବି ମୃତ୍ୟୁ ହବ।